ପର୍ଯ୍ୟଟକଙ୍କୁ ମାଡ଼ ମାରିବା ମୁଣ୍ଡୁଳି ଗେଟ୍ କର୍ତ୍ତୃପକ୍ଷଙ୍କୁ ମହଙ୍ଗା ପଡ଼ିଛି। ଛତିଶଗଡରୁ ଆସିଥିବା ପର୍ଯ୍ୟଟକଙ୍କୁ ନିର୍ମମ ମାଡ଼ ମାରିଥିବା ଦୃଶ୍ୟ ଭାଇରାଲ ହେବା ପରେ ପ୍ରଶାସନ ପକ୍ଷରୁ ଗେଟ୍ କାର୍ଯ୍ୟାଳୟକୁ ଅନ୍ୟାଦେଶ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଏହି ଘଟଣାରେ ଟୋଲଗେଟ୍ର 4 ଜଣଙ୍କୁ କର୍ମଚାରୀଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ସିଲ୍ ନୁହେଁ, ସମ୍ପୂର୍ଣ୍ଣ ଭାବେ ଏହି ଗେଟ୍ଟିକୁ ଉଠାଇ ଦେବା ପାଇଁ ଯାତାୟାତ କରୁଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଦାବି କରିଛନ୍ତି। କର୍ତ୍ତୃପକ୍ଷଙ୍କ ଆକ୍ସନ ପରେ ଗେଟ୍ କାର୍ଯ୍ୟାଳୟରେ ତାଲା ଝୁଲିବା ସହ ନାଲି କପଡ଼ା ବାନ୍ଧି ସିଲ୍ କରାଯାଇଛି। ଗେଟ୍ କାର୍ଯ୍ୟାଳୟ ପାଖରେ ମରାଯାଇଛି ଯାନବାହନ ଯିବା ଆସିବା ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଦର। ତେବେ ଗେଟ୍ କର୍ମଚାରୀଙ୍କ ବିରୋଧରେ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ନେବା, ଡ୍ରାଇଭର ଯାତ୍ରୀମାନଙ୍କୁ ଖରାପ ବ୍ୟବହାର ଦେଖାଇବା ଭଳି ଅନେକ ଅଭିଯୋଗ ଆସିଛି। ତେଣୁ 1996 ଠାରୁ ଥିବା ଏହି ଗେଟ୍କୁ ତୁରନ୍ତ ବନ୍ଦ କରିବାକୁ ଯାତ୍ରୀ ଦାବି କରିଛନ୍ତି। ଘଟଣା ପରେ ତୀର୍ଥଯାତ୍ରୀଙ୍କୁ ଦୁଇଟି ଘରୋଇ ବସ୍ରେ ଛତିଶଗଡ଼ ଛଡ଼ାଯାଇଛି।
ତ କରିବା କଥା ନୁହଁ। ସମସ୍ତଙ୍କ ପାଇଁ ଯଦି ବି କରୁଛନ୍ତି, ସେମ୍ ରେଟ୍ ରହିବା କଥା ଯଦି ବି କରୁଛନ୍ତି। କିନ୍ତୁ ମୁଁ ଦେଖୁଛି ଏଠି ଗୋଟେ ଟୋଲ୍ ଗେଟ୍ ରହୁଛି, ସେଠି ଗୋଟେ ଟୋଲ୍ ଗେଟ୍ ରହୁଛି। ତାପରେ ସେମାନେ ଯଦି ପଳେଇ ବି ଯାଉଛି ଗାଡ଼ି, ତାହେଲେ ବି ସେ କାହାକୁ କାହାକୁ ମାନେ କିଛି ନା କିଛି କହୁଛନ୍ତି ସେମାନେ। ତ ମୋ ହିସାବରେ ଏଇଟା ଉଠେଇ ଦେବାଟା ହିଁ ଭଲ, ସମ୍ପୂର୍ଣ୍ଣ ଭାବେ ଉଠେଇ ଦେବାଟା ଭଲ।
ପ୍ରଥମ କଥା କହିବି ତ, ମାନେ ଚେକପୋଷ୍ଟଟା ଗୋଟେ ଏମିତି ଜିନିଷ, ଏଇ ଜାଗାରେ କୌଣସି ଇଲିଗାଲ ଜିନିଷ ହେବା କଥା ନୁହେଁ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ହେଇଥାଏ, ତ ଏଠି କିଛି ଇଲିଗାଲ କଥା ହେବା କଥା ନୁହେଁ। ଯଦି ଯେକୌଣସି ଝଗଡ଼ା ହେଉଛି, ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା, ଏଇଟା କେବେ ହେବା କଥା ନୁହେଁ। ଆଉ ଆମେ କେବେ ବି ଗୋଟେ ସ୍ଥାନୀୟ ବାସିନ୍ଦା ହିସାବରେ ତାକୁ ସପୋର୍ଟ କରିବୁନି।
ଏଠି ଯେଉଁ ଟିକଟ ଆଦାୟ କରାହେଉଥିଲା, ପ୍ରଶାସନ ଯାହା କଲା, ସେ ସମ୍ପୂର୍ଣ୍ଣ ଭାବରେ ଏଇଠି ଉଠେଇ ଦେବାଟା ହିଁ ବେଟର୍। ସବୁଆଡ଼ୁ ସବୁ ସୁବିଧା ଭଲ ହେବ। ସେଇଟା ତ ବାରମ୍ବାର ଏଠି ଲୋକମାନଙ୍କୁ ଜାମ୍ କରିକି ବହୁତ ହଇରାଣ ହେଉଥିଲେ ଲୋକ, ଟିକେଟ୍ ଦେବାକୁ ବାଧ୍ୟ କରୁଥିଲେ।
ମୁଣ୍ଡଳୀ ଘଟଣା ଆକ୍ଚୁଆଲି ସେମିତି କୌଣସି କମ୍ପ୍ଲେନ୍ ଆମ ପାଖକୁ ଆଗକୁ ଆସୁନଥିଲା ଏବଂ ଏଇ ଯେଉଁ ଘଟଣା 2 ଦିନ ତଳେ ହେଲା, ତାପରେ କିଛି ଜିନିଷ ଆମ ଇଏକୁ ଆସିଲା ଏବଂ ସେଥିପାଇଁ ଆମେ ତାକୁ ସାମୟିକ ଭାବରେ ବନ୍ଦ କରିଛୁ ଏବଂ ତଦନ୍ତ ଚାଲିଛି। ତଦନ୍ତର ଯାହା ମାନେ ରୂପରେଖ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।